Hello everyone, Jay Jagannath, welcome back to my channel. ତ ଭିଡ଼ିଓଟି ହେଉଛି ସାବିତ୍ରୀ ଦିନର ଆଣ୍ଡ ମୁଁ ଏଠି ମନ ଖୁସି କରିକି ପ୍ୟାକିଂ ବଗେରା କରୁଛି। ଆମକୁ ବୁଲି ଯିବାର ଅଛି। ଆମେ ଆକ୍ଚୁଆଲି ହଜବେଣ୍ଡ ମୋତେ ସବୁବେଳେ ମେରେ ହିଁ ବୁଲେଇ ନିଅନ୍ତି, କାହିଁକି ନା ମେ ଲାଷ୍ଟ ଜୁନ୍ ଫାଷ୍ଟ ଆଡ଼କୁ ନିଅନ୍ତି, କାହିଁକି ନା ତାଙ୍କର ମେ ମାସରେ ହିଁ କୋର୍ଟ ଛୁଟି ଥାଏ। ତ ସବୁ ସବୁ ବର୍ଷ, ମାନେ ବାହାଘର ପରଠୁ ତ ତିନିଟା ମେ ମାସ ଆସିଛି ଜମା। ତ ଫାଷ୍ଟ ତ ଆମେ ଏମିତି ବି ଯାଇଥିଲୁ ରିଷିକେଶ, ହରିଦ୍ୱାର, ମସୁରୀ, ଦିଲ୍ଲୀ, ଏସବୁ ଏରିଆ ଆମେ କମ୍ପ୍ଲିଟ୍ କରିଦେଇକି ଆସିଛୁ। ଦେନ୍ ତା ପର ବର୍ଷ ଆମେ ଯାଇଥିଲୁ ଉଟି, ବାଙ୍ଗଲୋର, ମୈସୁର, ଏସବୁ ଜିନିଷ କମ୍ପ୍ଲିଟ୍ କରିଦେଇଛୁ। ଦେନ୍ ଏବେ ଏଇ ବର୍ଷ ଆମର କିଛି ଆଗରୁ ପ୍ଲାନିଂ ହେଇପାରିଲାନି, ମାନେ ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ, କେଉଁଥିରେ ଟିକେଟ୍ ହେଇପାରିଲା ନାହିଁ, କାହିଁକିନା ମୋର ଗୋଟେ ଭାଣିଜୀ ହେଇଛି, ତ ତାର ଏକୋଇଶିଆ ହେବାର ଥିଲା, ତ ସେଇ ଟାଇମ୍ରେ ଥିଲା। ତ ସେଥିଲାଗି ଆମେ କୁଆଡ଼େ କିଛି ପ୍ଲାନିଂ କରିପାରିଲୁନୁ। ବଟ୍ ଯେହେତୁ ଏକୋଇଶିଆ ସରିଗଲା, ତ ହଜବେଣ୍ଡକୁ ମୁଁ କହିଥିଲି ଯେ ଏକୋଇଶିଆ ସରିଗଲା, କୁଆଡ଼େ ଯିବା କି? ତ ହଜବେଣ୍ଡ ମୋତେ କହିଥିଲେ ବିନା ମାନେ ଏମିତି କେଉଁ ଜାଗାକୁ ଯିବା କହ, ଯେଉଁଠିକି ଆଗରୁ ଟିକେଟ୍ ବଗେରା କିଛି ହେଇପାରିବନି। ମୁଁ ତ ତାଙ୍କୁ ଓଡ଼ିଶା ଭିତର କଥା କହିଥିଲି ଯେ ଏଇଠି କେଉଁଠି ନହେଲେ 2-4 ଦିନ ପାଇଁ ଯାଇ ବୁଲିକି ଆସିବା। ବଟ୍ ସେ କହିଥିଲେ ନାଇଁ, ଓଡ଼ିଶା ଭିତରେ ତ ସବୁବେଳେ ବୁଲି ହେବ, ଚାଲ କାଲକାଟା ଆମେ ପଳେଇବା। ତ ମୁଁ ତ ଅଲରେଡ଼ି ଆଗରୁ ଯାଇଛି ଦୁଇଥର, ହଜବେଣ୍ଡ ବି ଯାଇଛନ୍ତି। ବଟ୍ ତାପରେ ବି ଲାଇଫ୍ ପାର୍ଟନର ସହିତ ମୁଁ କହିବି ବୁଲିବାର ସେ ମଜାଟା ଗୋଟେ ଅଲଗା ପ୍ରକାର। ଆଣ୍ଡ ସବୁ ଜିନିଷ ବି ଡେଭଲପ୍ ହେଉଛି। ମାନେ ମୁଁ ପୂର୍ବରୁ ଯାଇଥିଲି, ଯାହା ଦେଖିଥିଲି, ଏବେ ଗଲାବେଳକୁ ମୋତେ ତ ପୁରା ନୂଆ ଲାଗିଲା। ତ ଆମେମାନେ ସାବିତ୍ରୀ ଦିନ ରାତିରେ ହିଁ ପ୍ଲାନିଂ କଲୁ ଯିବା ପାଇଁକି। ତ ସାବିତ୍ରୀ ଦିନ ରାତିରେ ମୁଁ ଏଠି ପ୍ୟାକିଂ ବଗେରା ସବୁ କରିଦେଇଥିଲି। ଦେନ୍ ଆମେ ରାତିରେ ଯାଇଥିଲୁ, ସକାଳୁ ପହଞ୍ଚି ଯାଇଥିଲୁ। ସକାଳେ ପହଞ୍ଚିକି ଫାର୍ଷ୍ଟ ଯାଇକି 2-3 ଘଣ୍ଟା ଶୋଇ ପଡ଼ିଥିଲୁ, ରୁମ୍ ନେଇଥିଲୁ। ତ ଶୋଇକି ଉଠିଲା ପରେ ଆମେ ବ୍ରେକଫାଷ୍ଟ କରିନେଇଥିଲୁ, ଯେଉଁ ବ୍ରେକଫାଷ୍ଟଟା କି ମୁଁ ଏବେ ବହୁତ ହିଁ ମନେ ପକାଉଛି, ଏତେ ଟେଷ୍ଟି ଲାଗୁଥିଲା। ମୁଁ ଯେତିକି ଦିନ ରହିଛି ବ୍ରେକଫାଷ୍ଟ ସେଇ ଜିନିଷଟା ହିଁ ଖାଇଛି। ତ ବ୍ରେକଫାଷ୍ଟ କରି ସାରିଲା ପରେ ଆମେମାନେ ରେଡ଼ି ହେଇଗଲୁ। ରେଡ଼ି ହେଇକି ବାହାରି ଗଲୁ ପ୍ରଥମେ ଭିକ୍ଟୋରିଆ ମେମୋରିଆଲ। ତ ସେଠିକି ବି ମୁଁ ଆଗରୁ ଯାଇଛି, ବାକି ମୁଁ ଯେବେ ଆସିଥିଲି ନା, ତା ଭିତରଟା ବନ୍ଦ ଥିଲା। ବାକି ବାହାରୁ ମୁଁ ସବୁ ବୁଲାବୁଲି କରିକି ଯାଇଛି, ଭିତରଟା ତ ମୁଁ ଯାଇପାରିନଥିଲି। ତ ବହୁତ ବଢ଼ିଆ ଚାନ୍ସ ଥିଲା। ତ ହଜବେଣ୍ଡଙ୍କର ମୋର ଫାର୍ଷ୍ଟ ଭିକ୍ଟୋରିଆ ମେମୋରିଆଲ ଗଲୁ। ଆଉ ପାଗ ବି ବହୁତ ହିଁ ବଢ଼ିଆ ଥିଲା, ବର୍ଷା ପକାଇ ଜଷ୍ଟ କମିଥିଲା, ପାଗ ଥଣ୍ଡା ଥିଲା। ତ ମେ ମାସରେ ଆମେ ତ ପ୍ରାୟ ଥଣ୍ଡା ଏରିଆକୁ ଯାଉ, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗରମ ଜାଗାକୁ ଯାଇଥିଲୁ। ବାକି ଟେନସନ୍ ଥିଲା ଗରମ ହେବ କି କ'ଣ ହେବ, ବଟ୍ ସେମିତି କିଛି ବି ଲାଗିଲାନି। ବୁଲିଲା ବେଳେ ବଢ଼ିଆ ସେ ଆରାମସେ ଆମେ ପୁରା ବୁଲି ପାରିଲୁ। ଏଇ ଗୋଡ଼ି ଗୁଡ଼ା ଦେଖିପାରୁଥିବେ, କେତେ ସୁନ୍ଦର, ବଢ଼ିଆ ଲାଗୁଛି ନା ପୁରା? ବଟ୍ ତା ଉପରେ ଚାଲିବା ଟିକେ ଡିଫିକଲ୍ଟ, ଆଉ କେବଳ ସୁନ୍ଦର ଦେଖାଯିବା ପାଇଁ ସେସବୁ ଜିନିଷ ଗୁଡ଼ାକ ପଡ଼ିଛି। କାଲକାଟାରେ ସବୁ ଜାଗାରେ ନା ମାନେ କ୍ୟାମେରା ଆଲାଉ କରିବା ପାଇଁ ସେମାନେ ଏକ୍ସଟ୍ରା ପଇସା ନେଇଥିଲେ। ସବୁ ଜାଗାରେ ଆମେ କ୍ୟାମେରା ମାନେ ଆଲାଉ କରିବା ପାଇଁ ଟିକେଟ୍ କରିଥିଲୁ, ପ୍ଲସ୍ ଆମ ଦୁଇ ଜଣଙ୍କର ମଧ୍ୟ ଟିକେଟ୍ କରିଥିଲୁ। ତ ଭିତରେ କ'ଣ କ'ଣ ସବୁ ଅଛି, ସେ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ପାର୍ଟ ବାଇ ପାର୍ଟ ଆମ କାଲକାଟା ଟ୍ରାଭେଲିଂର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ଏପର୍ଯ୍ୟନ୍ତ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି ନିହାତି ଭାବରେ କରିଦେବେ।